ଖଣ୍ଡ ବିଖଣ୍ଡିତ ଭାରତବର୍ଷକୁ ବିରାଟ ଭାରତବର୍ଷରେ ପରିଣତ କରିବାକୁ ହିମାଞ୍ଚଳରେ ଥିବା ସମସ୍ତ କ୍ଷୁଦ୍ର ରାଜ୍ୟଗୁଡ଼ିକୁ ଭାରତରେ ମିଶାଇବାର କିମ୍ବଦନ୍ତୀ ସ୍ଥାପନ କରିଥିବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଶ ପାଇଁ ଥିବା ଅବଦାନ ଓ ବଳିଦାନ ବିଷୟରେ ପିଲାମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ସିଫା ଟ୍ରଷ୍ଟ ତରଫରୁ କେନ୍ଦ୍ରାପଡ଼ା ଦିଲାରପୁର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏକ ବକ୍ତୃତା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଆମେ ଯେଉଁ କାର୍ଯ୍ୟକ୍ରମଟି ରଖିଥିଲୁ, ତାହା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି ଉଦ୍ଦେଶ୍ୟରେ। ତାଙ୍କ ଜନ୍ମତିଥି ଆସନ୍ତାକାଲି ଅଛି। ଆଜି ଆମେ ତାଙ୍କ ପାଇଁ ଗୋଟେ ବକ୍ତୃତା ପ୍ରୋଗ୍ରାମ ରଖିଥିଲୁ। ଆମର ଯେଉଁ ଦିଲାରପୁର ଉର୍ଦ୍ଦୁ ଉପ୍ରା ବିଦ୍ୟାଳୟ, ସେଥିରେ ପିଲାମାନେ ନିଜ ନିଜର ବକ୍ତୃତା ଆମର ଆଙ୍କ ବିଷୟରେ ସବୁ କହିଲେ ଏବଂ ପିଲାମାନଙ୍କୁ ପ୍ରାଇଜ୍ ବି ବିତରଣ କରାଗଲା।
31 ତାରିଖ, 31 ଅକ୍ଟୋବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକ ପାଳନ କରାଯାଏ। ତ ସେଇଥିପାଇଁ ଆଜି ଦିଲାରପୁର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ବିଷୟରେ, ତାଙ୍କ ଜୀବନ ବିଷୟରେ ଏକ ବକ୍ତୃତା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ବକ୍ତୃତା କାର୍ଯ୍ୟକ୍ରମରେ ଆମର ପ୍ରାଇମେରୀ ସ୍କୁଲର, ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ବକ୍ତୃତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯିଏ ହେଇଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ ପ୍ରଦାନ କରାଯାଇଥିଲା। ତ ଆଜି ଆମେ ତାଙ୍କୁ ସେଇ ବିଷୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ବିଷୟରେ ଆମେ ତାଙ୍କୁ ବି ଆୱାରନେସ୍ ପ୍ରୋଗ୍ରାମ ଉପରେ ତାଙ୍କୁ ଜଣାଇଲୁ ଯେ ସେ କିଭଳି ଭାବରେ ଭାରତର ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସେ ଯେଉଁ ତାଙ୍କର ଅବଦାନକୁ ଆମେ ଆଜି ମନେ କରିକି ସେ
ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଚାରିଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଟ୍ରଷ୍ଟର ସଭାପତି ଶେଖ ସାବିର ହୁସେନ, ସମ୍ପାଦକ ମହମ୍ମଦ ମୁସ୍ତାକିମ, ଉପଦେଷ୍ଟା ସୟଦ ମୁକ୍ତାର ଅଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନେକ ଦେଶ ପାଇଁ ଅବଦାନ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଗାର ଆଫରିନ, ସହକାରୀ ଶିକ୍ଷୟିତ୍ରୀ ସୁମିତ୍ରା ସାହୁ, ସହକାରୀ ଶିକ୍ଷକ ଶେଖ ଅବଦୁଲ ଜାହାଙ୍ଗୀର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହ ସଂଖ୍ୟାଲଘୁ ପିଲାମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଅନ୍ୱେଷଣ କରିବା ପାଇଁ ସିଫା ଟ୍ରଷ୍ଟର ଏଭଳି ଏକ ପ୍ରୟାସକୁ ଧନ୍ୟବାଦ ଦେଇଥିଲେ।
ମୁଁ ବହୁତ ପାଖରେ ସିଫା ଟ୍ରଷ୍ଟ ଠାରୁ, କିନ୍ତୁ ମୁଁ ବହୁତ ଦୂରରେ ଥିଲି। ଆଜି ମୁଁ ସିଫା ଟ୍ରଷ୍ଟର ପ୍ରଥମେ ବହୁତ ଧନ୍ୟବାଦ ଜଣେଇବି ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ, ସେ ବହୁତ ଭଲ କାମ କରୁଛନ୍ତି। ଯେଉଁ ଖାସ୍ କରି ଆମ ମାଇନରିଟି ଲେବୁଲର ପିଲାମାନେ, ଯେଉଁମାନଙ୍କ ପାଖରେ ବହୁତ ମାନେ ସେମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ସେମାନେ ବାହାର କରି ଆମ ଆଜି ସେମାନଙ୍କୁ ଠିଆ କରିବାରେ ସକ୍ଷମ ହୋଇପାରିଛନ୍ତି। ମୋତେ ବହୁତ ଭଲ ଲାଗୁଛି। ମୁଁ ଆନ୍ତରିକତା ସହିତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ସେ ନିଶ୍ଚୟ ବହୁତ ଆଗେ ଯିବ ସିଫା ଟ୍ରଷ୍ଟ। ଆଉ ପିଲାମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଯାହା ହଉ, ବହୁତ ଭଲ କାର୍ଯ୍ୟକ୍ରମଟି ହେଲା, ପିଲାମାନେ ବହୁତ ଭଲ ବି କହିଲେ।
ଆଜି ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀରେ ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ସ୍ପିଚ୍ କମ୍ପିଟିସନ୍। ବହୁତ ପିଲା ଆ ଦେହରେ ଅଂଶଗ୍ରହଣ କରିଥିଲେ। ଆ ଦେହରେ ଆମେ first, second, third, fourth and fifth and six prize ଦେଇଥିଲୁ। ବହୁତ ଭଲ ସ୍ପିଚ୍ ପିଲା ସବୁ ଦେଇଥିଲେ। ମାନେ ଆ ଦେହରୁ ଆମେ ପ୍ରାଇଜ୍ ବି ଦେଇଥିଲୁ ତାଙ୍କୁ।
ସଂଖ୍ୟାଲଘୁ ପିଲାମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଅନ୍ୱେଷଣ କରିବା ପାଇଁ ସିଫା ଟ୍ରଷ୍ଟର ଏଭଳି ଏକ ପ୍ରୟାସକୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।